ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁ ତଥ୍ୟକୁ ନେଇ ଆଜି ବିଧାନସଭାରେ ରାଜନୈତିକ ଝଡ଼ ବହିଛି। ଏଥିରୁ କିଭଳି ରୁଟି ସେକାଯିବ, ସେଥିରେ ରାଜନୈତିକ ଦଳଙ୍କ ତତ୍ପରତା ମଧ୍ୟ ଦେଖାଯାଇଛି। ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଉପଲକ୍ଷେ ରାଜ୍ୟ ସରକାରଙ୍କ ଦ୍ୱାରା ମୁଦ୍ରିତ ଏକ ବ୍ରୋସରକୁ ନେଇ ଉଠିଛି ରାଜନୀତି। ଏ ବ୍ରୋସରରେ ଗାନ୍ଧିଜୀଙ୍କ ମୃତ୍ୟୁ ଆକସ୍ମିକ ଘଟଣା ବୋଲି ଲେଖାଯାଇଛି, ଯାହାକୁ ନେଇ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରିବା ସହିତ ବିଧାନସଭାରେ ଦଳମତ ନିର୍ବିଶେଷରେ ନିନ୍ଦା କରାଯାଉ ବୋଲି ଦାବି କରିଛନ୍ତି। ଗୃହର ଉଦ୍ବେଗକୁ ଦେଖି ସରକାରଙ୍କୁ ସ୍ପଷ୍ଟୀକରଣ ଦେବାକୁ ରୁଲିଂ ଦେଇଛନ୍ତି ବାଚସ୍ପତି।
ବିଧାନସଭାରେ ଗାନ୍ଧୀ ଗଡ଼ସେଙ୍କୁ ନେଇ ରାଜନୀତି ହୁଲସ୍ତୁଲ। କିଏ ଗଡ଼ସେଙ୍କ ପ୍ରତିମୂର୍ତ୍ତି ଗାଁ ଗାଁରେ ପ୍ରତିଷ୍ଠା ପାଇଁ ଦାବି କରିଛନ୍ତି ତ କିଏ କହୁଛନ୍ତି କ'ଣ ପ୍ରକାଶିତ ହୋଇଛି ବ୍ରୋସରରେ ତାକୁ ଆଗ ତର୍ଜମା ହେଉ। ପ୍ରଶ୍ନକାଳରୁ ଶୂନ୍ୟକାଳ ପର୍ଯ୍ୟନ୍ତ ଗାନ୍ଧୀଙ୍କ ମୃତ୍ୟୁ ସମ୍ପର୍କିତ ତଥ୍ୟକୁ ନେଇ ଆଜି ଉଠିଛି ପଡ଼ିଛି ବିଧାନସଭା।
ମହାତ୍ମା ଗାନ୍ଧୀଙ୍କର ହତ୍ୟାକାରୀ ନଥୁରାମ ଗଡ଼ସେଙ୍କର ମୂର୍ତ୍ତି ସ୍ଥାପନ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବେ କି?
କଥା ଆରମ୍ଭ ହୋଇଛି ପ୍ରଶ୍ନକାଳରୁ। ପଡ଼ା ଗାଁକୁ ରାଜସ୍ୱ ଗ୍ରାମରେ ପରିଣତ କରିବା ପାଇଁ ସରକାରଙ୍କ ଯୋଜନା ଉପରେ ପ୍ରଶ୍ନକାଳରେ ଆଲୋଚନା ଚାଲିଥିଲା। ଏତିକିବେଳେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ରାଜସ୍ୱ ଗାଁରେ ଗଡ଼ସେଙ୍କ ମନ୍ଦିର ତିଆରି ପାଇଁ ଯୋଜନା ଅଛି କି ବୋଲି ପ୍ରଶ୍ନ କରିଥିଲେ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ପ୍ରକାଶିତ ଏକ ବ୍ରୋସରରେ ଗାନ୍ଧୀଙ୍କ ମୃତ୍ୟୁକୁ ଏକ ଆକସ୍ମିକ ଘଟଣା ବୋଲି ବର୍ଣ୍ଣନା ହୋଇଥିବାରୁ ତାକୁ ଆକ୍ଷେପ କରି ନରସିଂହ ତାତ୍ସଲ୍ୟ କରିଥିଲେ। ଅବଶ୍ୟ ରାଜସ୍ୱ ମନ୍ତ୍ରୀ କହିଥିଲେ ଯେ ମୂର୍ତ୍ତି ଗଢ଼ିବା ଦାୟିତ୍ୱ ତାଙ୍କ ବିଭାଗର ନୁହେଁ। ଶୂନ୍ୟକାଳରେ ଏ ପ୍ରସଙ୍ଗରେ ବିଜେଡି ଓ କଂଗ୍ରେସ ସଦସ୍ୟଙ୍କ ଭିତରେ କଥା କଟାକଟି ହୋଇଥିଲା। କଥାକୁ ଆଉ ପାଦେ ଆଗକୁ ନେଇ ନରସିଂହ କହିଛନ୍ତି, ବିଜେଡି ବିଜେପି ଏବେ ଭାଇ ଭାଇ ହୋଇଥିବାରୁ ଗଡ଼ସେଙ୍କୁ ଗାନ୍ଧୀ ହତ୍ୟାକାରୀ ବୋଲି କହିବାକୁ ପଛଉଛନ୍ତି ରାଜ୍ୟ ସରକାର।
ମୋର ଦାବି ଥିଲା, ଯଦି ଏଇଟା ଭୁଲରେ ପ୍ରକାଶିତ ହେଇଛି ରାଜ୍ୟ ସରକାରଙ୍କ ଦ୍ୱାରା, ତାହେଲେ ରାଜ୍ୟବାସୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ। ସେଥିରେ ଯାହା ଲେଖାଯାଇଥିଲା ତାହା ଭୁଲ ବୋଲି ଘୋଷଣା କରି ତାକୁ ପ୍ରତ୍ୟାହାର କରାଯାଉ। ଯଦି ସରକାର ଜାଣିଶୁଣି ଏହା ପ୍ରକାଶ କରିଛନ୍ତି, ତାହେଲେ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ମୁଁ ଦାବି କରିଥିଲି।
ଅପାଳପ ବା ସତ୍ୟକୁ ଘୋଡ଼େଇ ଦେବା ପାଇଁ ବା କୌଣସି କାରଣରୁ ଏକଥା ହେଇଥାଇପାରେ। ଯେହେତୁ ଏହା ଏକ ମୁଦ୍ରିତ ଛପା କାଗଜ, ସେଥିରେ ହୁଏତ ପ୍ରୁଫ୍ ରିଡ଼ିଂରେ ଭୁଲ ଥାଇପାରେ, ମୁଦ୍ରଣରେ ଭୁଲ ଥାଇପାରେ। ତେଣୁ ସରକାରଙ୍କ ପାଖରେ ନିନ୍ଦା ପ୍ରସ୍ତାବ ରଖିବା ପୂର୍ବରୁ ଗୋଟେ ସୁଯୋଗ ରହିବା ଦରକାର। ସେ ଗୃହରେ ତାଙ୍କର ବିବୃତ୍ତି ରଖିବା ଦରକାର, ବିଭାଗୀୟ ମନ୍ତ୍ରୀ ବିବୃତ୍ତି ରଖିବା ଦରକାର।
ବିଜେଡି କଂଗ୍ରେସ ଭିତରେ ଏଭଳି ତେର୍ଛାବାଣ ଚାଲିଥିବା ବେଳେ ନିଶାନାରେ ଥିଲା ବିଜେପି। ସ୍ମିତାରାଣୀ ପ୍ରସଙ୍ଗରେ ବିଜେପି ବିଧାୟକମାନେ ମୁହଁରେ କଳାପଟି ବାନ୍ଧି ମୌନ ମୁଦ୍ରାରେ ବସିଥିଲେ। ଆଉ ଏତିକି ବେଳେ ଗାନ୍ଧୀ ଗଡ଼ସେ ଆକ୍ଷେପ ବିଜେପି ଆଡ଼କୁ ଯାଉଥିଲା। ବିଜେପି ନେତାମାନେ କିଛି କହିପାରୁନଥିଲେ। ହେଲେ ଗୃହ ବାହାରେ ଉଭୟ କଂଗ୍ରେସ ଓ ବିଜେଡିକୁ ଟାର୍ଗେଟ କରିଥିଲା ବିଜେପି। ବିଧାନସଭାରୁ ସ୍ମିତାରାଣୀ ହତ୍ୟା ଅଭିଯୋଗ ଝଡ଼କୁ ଚପାଇବାକୁ ଗାନ୍ଧୀ ଗଡ଼ସେ ପ୍ରସଙ୍ଗକୁ ଟଣାଯାଇଛି ବୋଲି ବିଜେପି ଅଭିଯୋଗ କରିଛି।
ସ୍ମିତାରାଣୀ ବିଶ୍ୱାଳର ମୃତ୍ୟୁକାଣ୍ଡକୁ ତାର ପର୍ଦ୍ଦାଫାଶ କରିବା, ଯେଉଁଠି CCTV footage ଏପର୍ଯ୍ୟନ୍ତ ଯାଞ୍ଚ କରାଗଲା ନାହିଁ, ରୂପେଶ ଭଦ୍ରା କି ସ୍ମିତାରାଣୀର ଯେଉଁ ମୋବାଇଲର କଲ୍ ରେଜିଷ୍ଟର ତାକୁ ଯାଞ୍ଚ କରାଗଲା ନାହିଁ। ଏ କଥାକୁ ଡାଇଭର୍ଟ କରିବା ପାଇଁ, ଇଏ କଥାକୁ ଗୃହରୁ ହାଲୁକା କରିଦେବା ପାଇଁ ବିଭିନ୍ନ ପ୍ରସଙ୍ଗ ଉତ୍ଥାପିତ କରାହେଉଛି। ଏଇଟା ଡେଲିଭରିଟି ହେଉଛି।
ବିଧାୟକମାନଙ୍କ ଏଭଳି ଉଦ୍ବେଗ ଦେଖି ଗଣଶିକ୍ଷା ମନ୍ତ୍ରୀ ଏ ପ୍ରସଙ୍ଗରେ ଆସନ୍ତାକାଲି ଗୃହରେ ବିବୃତ୍ତି ଦେବାକୁ ବାଚସ୍ପତି ରୁଲିଂ ଦେଇଛନ୍ତି। ବିଧାନସଭାରୁ କ୍ୟାମେରା ପର୍ସନ ପବିତ୍ର ରବୀନ୍ଦ୍ର ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।